ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଅନେକ ଜଣ ଥାଆନ୍ତି ଯେଉଁମାନେ କହିଥାନ୍ତି, ଆମେ କିଛି ଭୁଲ କରିନୁ, କାହିଁକି ଆମକୁ ଦଣ୍ଡ ମିଳିଲା? ଆମେ ତ କାହାର କିଛି କ୍ଷତି କରିନୁ, କାହିଁକି ଏ ସମସ୍ୟା ଆସିଲା? ବିନା କାରଣରେ ଅନେକ ଜଣ ଫସି ଯାଇଥାନ୍ତି, ରାଜଦଣ୍ଡ ମିଳିଥାଏ। ତା ସହିତ ସମାଜର ପ୍ରତିଷ୍ଠା, ସମ୍ମାନ ଯେଉଁଟାକି ନଷ୍ଟ ହେଇଯାଇଥାଏ, ଘରୁ ମଧ୍ୟ କଷ୍ଟ ମିଳିଥାଏ। ବହୁତ ପରିଶ୍ରମ, ବହୁତ ଭଲ କାମ, କିନ୍ତୁ ଆମକୁ ଠିକ୍ ଭାବରେ ଆମଙ୍କର ପ୍ରାପ୍ୟ ମିଳିନଥାଏ। କାହିଁକି ହେଇଥାଏ ଏମିତି? ଯେଉଁମାନଙ୍କର ଲଗ୍ନରେ ଶନି ବକ୍ରି ଅବସ୍ଥାରେ ଥାଆନ୍ତି ଏବଂ ଡିଗ୍ରୀ ଯେଉଁଟାକି 25ରୁ କମ୍ ଥିବ, 5ରୁ କମ୍ ଥିବ, 1 ଡିଗ୍ରୀରୁ 0 ଡିଗ୍ରୀରୁ 5 ଡିଗ୍ରୀ, 26ରୁ 30 ଭିତରେ ଥିବ, ଲଗ୍ନରେ ଥିବେ ଏବଂ ବକ୍ରି ହେଇକି ଥିବେ। ଦ୍ୱିତୀୟ କଥା ହେଉଛି, ଯଦି ସପ୍ତମ ସ୍ଥାନରେ ଥିବେ ଏବଂ ବକ୍ରି ଅବସ୍ଥାରେ ଥିବେ, ଯଦି ଏକାଦଶ ସ୍ଥାନରେ ଥିବେ ଏବଂ ବକ୍ରି ଅବସ୍ଥାରେ ଥିବେ, ଏ କ୍ଷେତ୍ରରେ କ'ଣ ହୋଇଥାଏ? ବା ଯଦି ଥାଆନ୍ତି, ଯେମିତି ଭାବରେ ଦେଖିବା, ଶନିଙ୍କର ଦୃଷ୍ଟି ଯଦି ଲଗ୍ନ ସହିତ ରହୁଛି, ମାର୍ଗି ଥିଲେ ନୁହେଁ, ଯଦି ବକ୍ରି ଥାନ୍ତି, ଆଉ ସବୁଠୁ କଷ୍ଟ ହେଉଛି ଯଦି ଲଗ୍ନରେ ରହିଥାନ୍ତି। ଏମାନଙ୍କର ଯେତେବେଳେ ଶନି ଗ୍ରହଙ୍କର ଦଶା, ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଚାଲିଥାଏ, ସେତେବେଳେ ଆମେ ଭୁଲ ନ କରିକି ଆମକୁ ଦଣ୍ଡ ନେବାକୁ ପଡ଼ିଥାଏ। ଲିଗାଲ ସମସ୍ୟା ଆସିଯିବ, ପାରିବାରିକ ଅଶାନ୍ତି ଆସିଯିବ, ବହୁତ ଅନ୍ୟମାନେ ଆମକୁ ଅଲଗା ଦୃଷ୍ଟିରେ ଦେଖିବେ, ଆମକୁ ବହୁତ ଭୁଲ ବୁଝିବେ। ତେଣୁ ଯେତେବେଳେ ଏଇ ଦଶା ଯଦି ଆପଣଙ୍କର ଚାଲିଛି, ଲଗ୍ନରେ ଶନି ଅଛନ୍ତି ବା ଲଗ୍ନକୁ ଦେଖୁଛନ୍ତି, କୌଣସି ଦୃଷ୍ଟି, ଦଶମ ଦୃଷ୍ଟିରେ, ତୃତୀୟ ଦୃଷ୍ଟିରେ, ସପ୍ତମ ଦୃଷ୍ଟିରେ ଯଦି ଲଗ୍ନକୁ ଦେଖୁଛନ୍ତି ଏବଂ ଲଗ୍ନରେ ଅଛନ୍ତି ଏବଂ ଡିଗ୍ରୀ ତାଙ୍କର ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଯଦି ଦୃଷ୍ଟିଟା ତାଙ୍କର ଲଗ୍ନକୁ ରହିଛି ଏବଂ ଡିଗ୍ରୀ ରହିଛି 0ରୁ 5, 26ରୁ 30, ତେବେ ଏଇ ଘଟଣା ଆମ ସହିତ ହେଇଥାଏ। ଆମେ ଭୁଲ ନ କରିକି ଦଣ୍ଡ ପାଇଥାନ୍ତି। ଆପଣ ସେଥିପାଇଁ କ'ଣ କରିବେ? ଆପଣଙ୍କର କିଛି ବିରିକୁ, ଗୋଟା ଚୋପା ଲାଗିଥିବା ବିରିକୁ ଆପଣଙ୍କର ମୁଣ୍ଡ ତଳେ ଆପଣ ରଖିବେ, ଶନିବାର ଠାରୁ ରଖିବେ, 7 ଦିନ ରଖିବେ। ତାପରେ ଏହାକୁ ଆପଣ ପୁରା ବିଞ୍ଚି ଦେବେ, ପକ୍ଷୀମାନେ ଯେଉଁ ଜାଗାରେ ଅଛନ୍ତି ପକ୍ଷୀମାନଙ୍କୁ ଦେଇଦେବେ। ଏବଂ ତା ସହିତ ଆପଣ ବରା ବନେଇବେ, ବରା ଭୋଗ କରିବେ, ଶନି ଭଗବାନଙ୍କ ପାଖରେ ବରା ଭୋଗ କରିବେ ଏବଂ ନିଜେ ବରା ବନେଇ ବହୁତ ଆବଶ୍ୟକ ଥିବା ବ୍ୟକ୍ତି ଶ୍ରଦ୍ଧାର ସହିତ ସେମାନଙ୍କୁ ଖୁଆଇ ଦେଇକି ଆସନ୍ତୁ, ବହୁତ ଶୁଭଫଳ ମିଳିବ। ଖାଲି ଆମେ ଦେଇଦେଲେ ହେବନି, ଦବାର ବି ଗୋଟେ ତରିକା ଅଛି। ଶ୍ରଦ୍ଧାର ସହିତ ଦବା, କେତେ ଶ୍ରଦ୍ଧାର ସହିତ ସେମାନେ ଗ୍ରହଣ କରୁଛନ୍ତି। ଆପଣ ଯଦି ଖାଦ୍ୟକୁ ଖୁଆଇ ଦେଉଛନ୍ତି ଆଉ ସିଏ ସେଇଟା ଖୁସି ଆସୁଛି ନା, ସେଇଟା ଆପଣଙ୍କୁ ଆଶୀର୍ବାଦ ହେଇଯିବ। ସେଇ ଜାଗାରେ ତ ଭଗବାନ ଶନିଙ୍କର ଆପଣଙ୍କୁ ଆଶୀର୍ବାଦ ମିଳିବ। ତେଣୁ ଜାତକର ଏଇ ଯୋଗ ଥିବ ଏବଂ ଆପଣଙ୍କୁ ଏଇ କଷ୍ଟ ଆସିଛି କେବଳ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରରେ, ତେବେ ଆପଣ ଏ ଉପାୟକୁ କରନ୍ତୁ। ମନ୍ତ୍ର ତ ଆମେ ଜପିବା, ମନ୍ତ୍ର ଜପିବାରେ କିଛି ନାହିଁ। ମନ୍ତ୍ର ଜପନ୍ତୁ, ଶନି ଭଗବାନଙ୍କର ମନ୍ତ୍ର ଜପନ୍ତୁ, ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ। କିନ୍ତୁ ମନ୍ତ୍ର ଜପିବା ସମୟରେ ଆମେ କୁଆଡ଼େ ଅନ୍ୟମନସ୍କ ହେଇଯିବା ନା, ସେଇ ଜାଗାରେ ମନ୍ତ୍ରର ଏତେ ଆସିନଥାଏ ରେଜଲ୍ଟ। କିନ୍ତୁ ଆମେ ଯଦି ଗୋଟେ କର୍ମକୁ କରିବା, ବରା ବନେଇବା, ଦବା ଖାଇବାକୁ, ସେଇଟା ବହୁତ ଶୁଭଫଳ ହେବ। କର୍ମରେ ବହୁତ କିଛି ଥାଏ। ଏବଂ ଆପଣଙ୍କୁ ଯେଉଁ ଡ୍ୟୁଟି ଦିଆଯାଇଛି, ସେ ଡ୍ୟୁଟିକୁ, କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ଏବଂ ତା ସହିତ ଯେଉଁମାନଙ୍କୁ ଯଦି ଆପଣ ସମସ୍ତଙ୍କୁ ନେଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଯଥା ଭଲ ପାଇବା ଦିଅନ୍ତୁ। ଛତା ଏବଂ ଜୋତା ଶ୍ରଦ୍ଧାର ସହିତ ଆପଣ ଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ବାଧା, ଏଇ ଯେଉଁ କଷ୍ଟ ଆସୁଛି, ବିନା ଭୁଲରେ ଆପଣଙ୍କ ଉପରେ କିଛି ଆରୋପ ଲାଗିଛି, ଏହା ବହୁତ ଜଲ୍ଦି ଫାଷ୍ଟ କ୍ଲିନ୍ ହେଇଯିବ, କ୍ଲିଅର ହେଇଯିବ, କିଛି ସେମିତି ସମସ୍ୟା ରହିବ ନାହିଁ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।